ମୁଁ ଭକ୍ତି, ପ୍ରତିଟି ହୃଦୟରେ ପୂଜାର ଭାବନା ଜାଗ୍ରତ କରୁଥିବା ଭକ୍ତି। ମୁଁ ପୁଣି ପୂଜା, ଭକ୍ତି ଭାବନାକୁ ସୁଦୃଢ଼ କରୁଥିବା ପୂଜା। ଦ୍ୱିତୀ ଅଦ୍ୱିତୀ ଦକ୍ଷ ପ୍ରଜାପତିଙ୍କୁ ନିଜର ଦୁର୍ବ୍ୟବହାର ପାଇଁ କ୍ଷମା ପ୍ରାର୍ଥନା କରନ୍ତି। ଶିବଙ୍କୁ ପତି ରୂପେ ପାଇବାକୁ ଆଗ୍ରହୀ ଦେବୀ ସତୀଙ୍କୁ ପିତା ଦକ୍ଷ ବିରୋଧ କରନ୍ତି। କଶ୍ୟପ ଋଷି ଅଭିମାନୀ ଦକ୍ଷ ପ୍ରଜାପତିଙ୍କ କନ୍ୟାଙ୍କ ସହିତ ବିବାହ ପ୍ରସ୍ତାବକୁ ଅସ୍ୱୀକାର କରନ୍ତି। ଦକ୍ଷ ଏସବୁର କାରଣ ଭଗବାନ ଶିବ ବୋଲି ଭାବନ୍ତି, କିନ୍ତୁ ବ୍ରହ୍ମଦେବଙ୍କ ପରାମର୍ଶ ଅନୁସାରେ ସେ ଶିବଙ୍କ ସମ୍ମୁଖରେ ସତୀଙ୍କ ବିବାହ ପ୍ରସ୍ତାବ ରଖନ୍ତି।
ପ୍ରଜାପତି ବୀରଣାଙ୍କର, ପ୍ରଜାପତି ବୀରଣାଙ୍କର, ପ୍ରଜାପତି ବୀରଣାଙ୍କର, ପ୍ରଜାପତି ବୀରଣାଙ୍କର, ପ୍ରଜାପତି ବୀରଣାଙ୍କର, ପ୍ରଜାପତି ବୀରଣାଙ୍କର, ପ୍ରଜାପତି ବୀରଣାଙ୍କର।
ପ୍ରଣାମ ଅଜାଶ୍ରୀ।
ତମ ସମସ୍ତଙ୍କର ମଙ୍ଗଳ ହଉ।
ଆସନ୍ତୁ ପିତାଶ୍ରୀ, ଦକ୍ଷ ପ୍ରଜାପତିଙ୍କ ମହଲକୁ ଆପଣଙ୍କୁ ସ୍ୱାଗତ।
ପୁତ୍ରୀଗଣ, ମୁଁ ଏଠାକୁ ଗୋଟିଏ ଆବଶ୍ୟକୀୟ ବିଷୟରେ ତୁମର ମହାନ ପିତାଙ୍କୁ ପରାମର୍ଶ ଦେବାକୁ ଆସିଛି।
ଆଜ୍ଞା ଅଜାଶ୍ରୀ।
ପୁତ୍ର ଦକ୍ଷ, ସୌଭାଗ୍ୟକ୍ରମେ ସେ ସମୟ ଆଗତ ଯେ ଆମେ ନିଜ ପ୍ରିୟ ପୁତ୍ରୀଙ୍କ ବିବାହ ବିଷୟରେ ଚିନ୍ତା କରିବା।
ଆମେ ବି ବିଗତ କେତେ ଦିନରୁ ଏ ବିଷୟରେ ଚିନ୍ତା କରୁଛୁ ପିତାଶ୍ରୀ।
ତେବେ ସଂକୋଚ ତ୍ୟାଗ କରି ଦିତି, ଅଦିତି ଆଦି 13 ଜଣ କନ୍ୟାଙ୍କ ପ୍ରସ୍ତାବ ନେଇ ଆମେ ପ୍ରଜାପତି କଶ୍ୟପଙ୍କ ନିକଟକୁ ଯିବା ଉଚିତ।
ଆପଣ ନିଜେ ପ୍ରଜାପତି ପିତାଶ୍ରୀ, ଆପଣ ଏ ସତ୍ୟ ସହ ପରିଚିତ ଯେ ମୁଁ ଏ ପୃଥିବୀ ଲୋକର ସର୍ବଶ୍ରେଷ୍ଠ ପ୍ରଜାପତି। ସମ୍ପୂର୍ଣ୍ଣ ପୃଥିବୀ ଲୋକ ମୋର ଅଧୀନସ୍ଥ।
ତମେ ସତ୍ୟ କହୁଛ ପୁତ୍ର ଦକ୍ଷ।
ମୋ କନ୍ୟାଙ୍କୁ ବିବାହ କରିବା ପାଇଁ ଆଗ୍ରହୀ ବରଙ୍କୁ ସ୍ୱୟଂ ମୋ ନିକଟକୁ ଆସି ପ୍ରାର୍ଥନା କରିବାକୁ ପଡିବ।
ଏ ଜିଦି କନ୍ୟାଙ୍କ ପିତାଙ୍କୁ ଶୋଭା ପାଏନି।
ଆପଣ ମହାରାଣୀ ବୀରିଣୀଙ୍କ ପିତା, କିନ୍ତୁ ସମଗ୍ର ପୃଥିବୀ ଲୋକର ସ୍ୱାମୀ। ଦକ୍ଷ ପ୍ରଜାପତି ସହ କଥା ହେବା ସମୟରେ ଆପଣ ମର୍ଯ୍ୟାଦା ବିଷୟରେ ଧ୍ୟାନ ରଖିବା ଉଚିତ।
ଇଏ ଆପଣ କଣ କହୁଛନ୍ତି ସ୍ୱାମୀ?
ମୁଁ ସତ୍ୟ କହୁଛି ମହାରାଣୀ। ତମେ କଣ ନିଜ ପିତାଙ୍କୁ ଏ ସତ୍ୟ ସହ ପରିଚିତ କରେଇନ ଯେ ମୁଁ ଅବତାର ଧାରଣ କରିବା ସମୟରେ ମୋ ପିତା ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ବି ଅଭିଶାପ ଦେଇଥିଲି?
ପୁତ୍ର ଦକ୍ଷ, ତମେ ଭଲ ଭାବରେ ଜାଣ ଯେ ମୁଁ ପରମଦେବ ଶ୍ରୀ ମହାଗଣେଶଙ୍କ ପରମ ଭକ୍ତ। ସେ ମୋର ଇଷ୍ଟଦେବ। ଆଉ ମୁଁ ବର୍ତ୍ତମାନ ତାଙ୍କ ଇଚ୍ଛା ଏବଂ ସଂକେତ ପାଇ ତମକୁ ପରାମର୍ଶ ଦେବାକୁ ଆସିଛି।
ମହାଗଣେଶ ହୁଏତ ପରମଦେବ ହେଇପାରନ୍ତି, ସୃଷ୍ଟିର ହର୍ତ୍ତା କର୍ତ୍ତା ବି, କିନ୍ତୁ ଏ ସମଗ୍ର ପୃଥିବୀର ହର୍ତ୍ତା କର୍ତ୍ତା ଏବଂ ପରମଦେବ ମୁଁ ନିଜେ। ମୋଠୁ ଶ୍ରେଷ୍ଠ କେହି ନାହିଁ। ଏ ପୃଥିବୀ ବିଷୟରେ ମୋ ନିଷ୍ପତ୍ତି ହିଁ ଅନ୍ତିମ ନିଷ୍ପତ୍ତି।
ମୋ କାମ ଥିଲା ତମକୁ ପରାମର୍ଶ ଦବା।
ପରାମର୍ଶ ନୁହଁ, ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା। ଯଦି ସମଗ୍ର ପୃଥିବୀର ସ୍ୱାମୀ ଦକ୍ଷ ପ୍ରଜାପତି ଆପଣଙ୍କ ପ୍ରାର୍ଥନାରେ ପ୍ରସନ୍ନ ହୁଏ, ତେବେ ତା ଉପରେ ଅବଶ୍ୟ ବିଚାର କରିବ। ପରାମର୍ଶ ଦେବାକୁ ଆସିଥିଲେ ଦକ୍ଷ ପ୍ରଜାପତିକୁ ପରାମର୍ଶ।
ଓଁ ଗଣପତୟେ ନମଃ।
ସୃଷ୍ଟିକର୍ତ୍ତା ବ୍ରହ୍ମଦେବ, ପାଳନକର୍ତ୍ତା ଶ୍ରୀହରି ବିଷ୍ଣୁ, କୈଳାସକୁ ଆପଣଙ୍କୁ ସ୍ୱାଗତ।
ମହାଦେବ, ଆପଣ ମୋ ପୁତ୍ର ଦକ୍ଷର ଅହଙ୍କାର କଥା ଭଲ ଭାବେ ଜାଣନ୍ତି।
ଶକ୍ତି ସ୍ୱରୂପା ଦେବୀ ସତୀ ଯେତେ ସମୟ ଆପଣଙ୍କଠୁ ଦୂରେଇ ରହିବେ, ଦକ୍ଷର ଅହଙ୍କାର ସେତେବେଳେ ପର୍ଯ୍ୟନ୍ତ ତାଙ୍କୁ କଷ୍ଟ ଦେଇ ଚାଲିଥିବ।
ଦେବୀ ଶକ୍ତିଙ୍କୁ କଷ୍ଟ ତଥା ବିଚ୍ଛେଦରୁ ମୁକ୍ତି ପ୍ରଦାନ କରିବା ପାଇଁ ଆପଣ ତାଙ୍କୁ ନିଜ ବିବାହର ସମ୍ପର୍କକୁ ସ୍ୱୀକୃତି ଦିଅନ୍ତୁ କୈଳାସପତି।
ମୁଁ ନିଜେ ଦେବୀ ସତୀଙ୍କୁ ବିବାହର ସ୍ୱୀକୃତି ତଥା ବଚନ ଦେଇସାରିଛି, କିନ୍ତୁ ଯେପର୍ଯ୍ୟନ୍ତ ଦକ୍ଷ ପ୍ରଜାପତି ନିଜେ ମୋ ନିକଟକୁ ଦେବୀ ସତୀଙ୍କ ବିବାହ ପ୍ରସ୍ତାବ ନେଇ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ବିବଶ।
ମର୍ତ୍ତ୍ୟ ଲୋକର ପରମ୍ପରା ତଥା ମର୍ଯ୍ୟାଦାକୁ ଦୃଷ୍ଟିରେ ରଖିଲେ ଆପଣଙ୍କ ନିଷ୍ପତ୍ତି ଉଚିତ ମହାଦେବ।
ମୁଁ ଏହାର କୌଣସି ଉପାୟ ନିଶ୍ଚିତ ଖୋଜି ବାହାର କରିବି। ଓଁ ଗଂ ଗଣପତୟେ ନମଃ।
ॐ महागणेशाय नमः स्वाहा। ॐ महागणेशाय नमः स्वाहा। ॐ महागणेशाय नमः स्वाहा। ॐ महागणेशाय नमः स्वाहा। ॐ महागणेशाय नमः स्वाहा।
ପୃଥିବୀ ସମ୍ରାଟ, ମହାପରାକ୍ରମୀ, ପରମ ବିଦ୍ୱାନ ପ୍ରଜାପତି ଦକ୍ଷ ନିଜେ ପ୍ରଜାପତି କଶ୍ୟପଙ୍କୁ ଭେଟ କରିବା ପାଇଁ ପଦାର୍ପଣ କରୁଛନ୍ତି।
ॐ महागणेशाय नमः स्वाहा। ॐ महागणेशाय नमः स्वाहा। ॐ महागणेशाय नमः स्वाहा। ॐ महागणेशाय नमः स्वाहा। ॐ महागणेशाय नमः स्वाहा।
ପ୍ରଜାପତି କଶ୍ୟପ, ପ୍ରଜାପତି କଶ୍ୟପ, ବିଧିର ବିଧାନ ଅନୁସାରେ ଏ ପୃଥିବୀର ସ୍ୱାମୀ ଦକ୍ଷ ପ୍ରଜାପତିର ଦିତି ଅଦିତି ଆଦି 13 ଜଣ କନ୍ୟାଙ୍କ ସହ ଆପଣଙ୍କୁ ବିବାହ କରିବାକୁ ପଡିବ। ମୁଁ ଆପଣଙ୍କୁ ଆଦେଶ ଦଉଛି ଯେ ଏ ବିବାହକୁ ସ୍ୱୀକୃତି ପ୍ରଦାନ କର।
ନା ମୁଁ ଆପଣଙ୍କ ଆଦେଶର ସୀମା ମଧ୍ୟରେ ବନ୍ଧା, ଆଉ ନା ମୁଁ ଆପଣଙ୍କର ଦାସ। ଯଦି ଆପଣ ମୋତେ ଆଦେଶ ଦେବାକୁ ଆସିଛନ୍ତି, ତେବେ ଏଠାରୁ ଫେରିଯାଆନ୍ତୁ ଦକ୍ଷ ପ୍ରଜାପତି।
ମୋତେ ଅପମାନିତ କରିବାର ଦୁଃସାହସ କରନ୍ତୁନି ପ୍ରଜାପତି କଶ୍ୟପ, ନଚେତ ପରିଣାମ ଆପଣଙ୍କ ହିତରେ ଯିବନି।
ପରମଦେବ ଶ୍ରୀ ମହାଗଣେଶଙ୍କ ଭକ୍ତି ସାଧନ କରୁଥିବା ବ୍ୟକ୍ତି ପରିଣାମ ନେଇ ଭୟଭୀତ ହୋଇଯାଏନି। ଆପଣଙ୍କ ବୁଦ୍ଧି ଭ୍ରମ ହୋଇଛି ବୋଲି ଆପଣଙ୍କୁ ମୋର ନୀତିବାଣୀ ଅପମାନ ଲାଗୁଛି।
ମୁଁ ଆପଣଙ୍କ ପାଖକୁ ନୀତିଜ୍ଞାନ ପ୍ରାପ୍ତି ପାଇଁ ନୁହଁ, ବରଂ ବିବାହ ସମ୍ପର୍କରେ ସ୍ୱୀକୃତି ନେବାକୁ ଆସିଛି।
ଆପଣ ଏ ସତ୍ୟ ବିଷୟରେ ଅନଭିଜ୍ଞ ନୁହନ୍ତି ଯେ ବୈବାହିକ ସମ୍ପର୍କ ଉଚ୍ଚ ନୀଚ ଭେଦଭାବରେ ନୁହେଁ, ସମତୁଲ୍ୟ ସହ ସ୍ଥାପନ ହୋଇଥାଏ।
ତାହା ହିଁ ଚିନ୍ତା କରି ଏ ଦକ୍ଷ ପ୍ରଜାପତି ନିଜେ ଆପଣଙ୍କ ଆଶ୍ରମକୁ ଆସିଛି।
ତେବେ ଆଉ ଟିକେ ଚିନ୍ତା କରି ପରମଦେବ ଶ୍ରୀ ମହାଗଣେଶଙ୍କ ଆଦେଶ ମାନନ୍ତୁ।
କୋଉ ଆଦେଶ?
ଯେପର୍ଯ୍ୟନ୍ତ ଆପଣ କୈଳାସପତି ମହାଦେବଙ୍କ ସହ ଦେବୀ ସତୀଙ୍କ ବିବାହ ନ କରିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପ୍ରସ୍ତାବ ସ୍ୱୀକାର କରିପାରିବିନି।
ମୁଁ ମହାଗଣେଶଙ୍କ ଆଦେଶରେ ଅନୁବନ୍ଧିତ ନୁହଁ, ବରଂ ଏ ପୃଥିବୀର ପ୍ରତ୍ୟେକ ପ୍ରାଣୀ ମୋ ଆଦେଶର ସୀମା ମଧ୍ୟରେ ଆବଦ୍ଧ, କାହିଁକି ନା ମୁଁ ପୃଥିବୀପତି।
ଗଂ ଗଂ ଗଂ, ଆପଣଙ୍କ ଭଳି ଗଣେଶ ଦ୍ରୋହୀଙ୍କର ମୁହଁ ଦେଖିବା ବି ପାପ। ମୁଁ ପୃଥିବୀବାସୀ, କିନ୍ତୁ ମୁଁ ଆପଣଙ୍କ ଆଦେଶକୁ ଆପଣଙ୍କ ଆଗରେ ଅମାନ୍ୟ କରୁଛି ଦକ୍ଷ।
କଶ୍ୟପ, ଏସବୁ ମୋ ପିତା ବ୍ରହ୍ମଦେବଙ୍କ ଷଡ଼ଯନ୍ତ୍ର। ସେ ଜାଣି ଶୁଣି ମତେ କନ୍ୟାଙ୍କ ପିତା ହବା ପାଇଁ ଅଭିଶାପ ଦେଇଥିଲେ, ଯଦ୍ୱାରା ମୋର ସ୍ୱାଭିମାନୀ ମସ୍ତକ ତମ ଭଳି ଇତରଙ୍କ ଆଗରେ ନଇଁଯିବ।
କନ୍ୟାଙ୍କ ପିତା ହେବା ଅଭିଶାପ ନୁହଁ, ବରଦାନ। କିନ୍ତୁ ଆପଣଙ୍କ ଭଳି ଅହଙ୍କାରୀ ଏ ସତ୍ୟ ବିଷୟରେ ପରିଚିତ ହେବ କେମିତି?
ମୋ ପାଇଁ ତ ଇଏ ଅଭିଶାପ ସିଦ୍ଧ ହେଲା। ଏବେ ଏ ଅଭିଶାପକୁ ଏଇ ରୂପରେ ସ୍ୱୀକାର କରିବାକୁ ପଡିବ। ମୁଁ ଆପଣଙ୍କ ପରାମର୍ଶ ଆଉ ମହାଗଣେଶଙ୍କ ଆଦେଶ ବିଷୟରେ ଚିନ୍ତା କରିବି।
ଓମ୍ ମହାଗଣେଶାୟ ନମଃ ସ୍ୱାହା। ଓମ୍ ମହାଗଣେଶାୟ ନମଃ ସ୍ୱାହା।
ଓମ୍ ମହାଗଣେଶାୟ ନମଃ ସ୍ୱାହା। ଓମ୍ ମହାଗଣେଶାୟ ନମଃ ସ୍ୱାହା। ଓମ୍ ମହାଗଣେଶାୟ ନମଃ ସ୍ୱାହା। ଓମ୍ ମହାଗଣେଶାୟ ନମଃ।
ଓମ୍ ନମଃ ଶିବାୟ। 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 ଓମ୍ ନମଃ ଶିବାୟ।
ସତୀ।
ଓମ୍ ନମଃ। ମାତାଶ୍ରୀ, ଆପଣ ଏଠି?
ହଁ ପୁତ୍ରୀ, ତୋର ମନୋକାମନା ପୂର୍ଣ୍ଣ ନିମନ୍ତେ ମୁଁ ବି ଶିବ ଆରାଧନା କରିବି।
ଓମ୍ ନମଃ ଶିବାୟ। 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 ଓମ୍ ନମଃ ଶିବାୟ।
ମୋ ବିରୁଦ୍ଧରେ ତମମାନଙ୍କ ଷଡ଼ଯନ୍ତ୍ର ସଫଳ ହେବା ଭଳି ମନେ ହେଉଛି।
ଷଡ଼ଯନ୍ତ୍ର? ଷଡ଼ଯନ୍ତ୍ର କଣ? କାହା ପାଇଁ ଷଡ଼ଯନ୍ତ୍ର ସ୍ୱାମୀ?
ମୋ ପିତା ବ୍ରହ୍ମଦେବଙ୍କ ଷଡ଼ଯନ୍ତ୍ର, ପରମଦେବ ମହାଗଣେଶଙ୍କ ଷଡ଼ଯନ୍ତ୍ର, ଶିବଙ୍କ ଷଡ଼ଯନ୍ତ୍ର, କଶ୍ୟପଙ୍କ ଷଡ଼ଯନ୍ତ୍ର, ତମର ଷଡ଼ଯନ୍ତ୍ର ଆଉ ସତୀର ଷଡ଼ଯନ୍ତ୍ର।
ଆପଣଙ୍କ ମୁଣ୍ଡ ଠିକ ଅଛି ତ ସ୍ୱାମୀ?
ମୋ ମୁଣ୍ଡ ଆଦୌ ଖରାପ ହେଇନି, ବରଂ ମୋ ସ୍ୱାଭିମାନକୁ ଆଘାତ ଲାଗିଛି। ମତେ ଏମିତି ଲାଗୁଛି ଯେ ନିଜ କନ୍ୟାଙ୍କ ଭବିଷ୍ୟତ ପାଇଁ ମତେ ଶିବ ପାଖକୁ ପ୍ରସ୍ତାବ ନେଇ ଯିବାକୁ ହିଁ ପଡ଼ିବ। ଚତୁର୍ଦିଗରୁ ମତେ ସେ ମାୟାବୀ ଶିବ ସହ ସତୀର ବିବାହ ପାଇଁ ବିବଶ କରାଯାଉଛି।
ଏହା ବିବଶତା ନୁହେଁ ସ୍ୱାମୀ, ସୌଭାଗ୍ୟ। ଯାହା ଅଟଳ ସତ୍ୟ ତାକୁ ହିଁ ଗ୍ରହଣ କରିନେବା ଉଚିତ।
କେମିତି ଗ୍ରହଣ କରିନେବି? କେମିତି ଗ୍ରହଣ କରିନେବି ମହାରାଣୀ? କେମିତି ନିଜେ ନିଜର ସ୍ୱାଭିମାନକୁ ଖଣ୍ଡନ କରିବି? କେମିତି?
ଶିବଙ୍କ ଅର୍ଥ ମଙ୍ଗଳ। ସେ ତ ସମସ୍ତଙ୍କ ମଙ୍ଗଳ କରିଥାନ୍ତି। ଆପଣ ନିଜ ଅହଙ୍କାରକୁ ଶିବଙ୍କ ଚରଣରେ ସମର୍ପଣ କରିଦିଅନ୍ତୁ। ସେ ଭୋଳାନାଥ, ଭକ୍ତ ବତ୍ସଳ। ଆପଣଙ୍କ ମଙ୍ଗଳ ସହ ସେ ଚରଣ ଦାସୀକୁ ବି ଅବଶ୍ୟ ସ୍ୱୀକାର କରିନେବେ।
କୈଳାସପତି ଭଗବାନ ଶ୍ରୀ ଶିବ ଶଙ୍କରଙ୍କର, ଭଗବାନ ଭୋଳାନାଥଙ୍କର। ପ୍ରଭୁ, ଏବେ ଆପଣଙ୍କ ବିବାହର ସମୟ ଆସିଗଲା। ମାନବ ରୂପରେ ପୃଥିବୀ ଲୋକରୁ ଆଦିଶକ୍ତି ମାତା କୈଳାସକୁ ଅତିଶୀଘ୍ର ଫେରିଆସିବେ। ହେ ଭୋଳାନାଥ, ତାଙ୍କ ସ୍ୱାଗତ ଆଉ ଆପଣଙ୍କ ସେବା ପାଇଁ ପରମ ଦେବ ଶ୍ରୀ ଶ୍ରୀ ମହାଗଣେଶଙ୍କ ଇଚ୍ଛାରେ ଆମେ ସମସ୍ତେ ପ୍ରକଟ ହୋଇଛୁ।
ଶିବାଂଶରୁ ଅବତାର ଧାରଣ କରିଥିବା ନନ୍ଦୀଶ୍ୱର ମହାରାଜ, ତମେ ସମସ୍ତ ଗଣଙ୍କ ଅଧିପତି ହେବ। ଏ ସଂସାର ବୃଷଭ ରୂପୀ ନନ୍ଦୀଙ୍କୁ ମୋର ବାହନ ଭାବରେ ପୂଜା କରୁଥିବ।
ନନ୍ଦୀ ସ୍ୱାମୀ ମହାରାଜ ଶିବ ଶଙ୍କରଙ୍କର, ନନ୍ଦୀ ସ୍ୱାମୀ ମହାରାଜ ଶିବ ଶଙ୍କରଙ୍କର, ନନ୍ଦୀ ସ୍ୱାମୀ ମହାରାଜ ଶିବ ଶଙ୍କରଙ୍କର, ନନ୍ଦୀ ସ୍ୱାମୀ ମହାରାଜ ଶିବ ଶଙ୍କରଙ୍କର।
ଆପଣ ପ୍ରଥମ ଥର କୈଳାସ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ। ସ୍ୱାଗତଂ ଦକ୍ଷ ପ୍ରଜାପତି।
ତମେ ରଚନା କରିଥିବା ପରିସ୍ଥିତି ମତେ କୈଳାସ ଆସିବାକୁ ବିବଶ କଲା।
ଇଏ ଆପଣଙ୍କର ଭ୍ରମ ଦକ୍ଷ ପ୍ରଜାପତି। ପରିସ୍ଥିତି ରଚନା କରାଯାଏନି, ବରଂ ପ୍ରାଣୀ ନିଜେ ନିଜର କର୍ମ ଅନୁସାରେ ପରିସ୍ଥିତି ସୃଷ୍ଟି କରେ। ଆଉ ବେଳେବେଳେ ଆପଣଙ୍କ ଭଳି ନିଜେ ରଚିଥିବା ପରିସ୍ଥିତିର ଚକ୍ରବ୍ୟୁହରେ ଫସି ଯାଇଥାଏ।
ସମୟ ଆସିଲେ ମୁଁ ଏକଥାର ନିଷ୍ପତ୍ତି ଅବଶ୍ୟ କରିବି ଶିବ, ଯେ ପରିସ୍ଥିତି ଆପଣ ରଚିଛନ୍ତି ନା ମୁଁ।
କଣ ଏଇ କଥା କହିବାକୁ ଆପଣ କୈଳାସ ଆସିଥିଲେ?
ନା, ମୁଁ ନିଜ ପିତା ବ୍ରହ୍ମଦେବଙ୍କ ପରାମର୍ଶ ଅନୁସାରେ ଆପଣଙ୍କ ସହିତ ମୋ ପୁତ୍ରୀ ସତୀର ବିବାହ ପ୍ରସ୍ତାବ ନେଇ ଉପସ୍ଥିତ ହେଇଛି।
ଆପଣଙ୍କ ପ୍ରସ୍ତାବକୁ ମୁଁ ସ୍ୱୀକାର କରୁଛି ଦକ୍ଷ ପ୍ରଜାପତି। ମୁଁ ଉଚିତ ସମୟରେ ବିବାହ ପାଇଁ ଦକ୍ଷ ମହଲରେ ଅବଶ୍ୟ ପହଞ୍ଚିବି। ଆପଣ ବିବାହର ମୁହୂର୍ତ୍ତ ବାହାର କରି ମୋତେ ସୂଚିତ କରିବେ।
ॐ एकदन्ताय विद्महे वक्रतुण्डाय धीमहि तन्नो दन्ते प्रचोदयात्। ନାରାୟଣ ନାରାୟଣ। ହେ ଶ୍ରୀ ମହାଗଣେଶ, ଆପଣଙ୍କର ଏ ଭକ୍ତ ନାରଦର ଜିଜ୍ଞାସାର ପ୍ରଶମନ ପାଇଁ ଦର୍ଶନ ଦିଅନ୍ତୁ ପ୍ରଭୁ, ଦର୍ଶନ ଦିଅନ୍ତୁ ଶ୍ରୀ ମହାଗଣେଶ, କୃପା କରି ଦର୍ଶନ ଦିଅନ୍ତୁ। ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ। ପ୍ରଭୁ, କି ଭାଗ୍ୟ ମୋର, ମତେ ଦର୍ଶନ ଦେବାକୁ ଆପଣ ସ୍ୱୟଂ ଆସିଲେ। ଜୟ ଜୟ ଶ୍ରୀ ମହାଗଣେଶ।
ତୁମର ଉଦ୍ବିଗ୍ନତାକୁ ଦେଖି ଏକଥା କହିବା ଅନୁଚିତ ହେବନି ଦେବର୍ଷି ନାରଦ ଯେ ଦକ୍ଷ ପ୍ରଜାପତିଙ୍କ ଅଭିଶାପ ତୁମ ଉପରେ ତାର ପ୍ରଭାବ ଦେଖାଇବା ଆରମ୍ଭ କରିଦେଲାଣି।
ନାରାୟଣ ନାରାୟଣ। ଅଭିଶାପ ନୁହଁ ପ୍ରଭୁ, ବରଦାନ। କାହିଁକି ନା ସେଇଥିପାଇଁ ହିଁ ଏ ନାରଦକୁ ଶାନ୍ତି ମିଳୁନି। ମୋ ମନ ଆପଣଙ୍କୁ ବାରମ୍ବାର ଭେଟିବା ପାଇଁ ଅଧୀର ହଉଛି ପ୍ରଭୁ।
ସାଧୁ ଏବଂ ସଜ୍ଜନଙ୍କର ଏହା ହିଁ ପରିଚୟ ହୋଇଥାଏ ଦେବର୍ଷି ନାରଦ। ସେମାନେ ଦୁର୍ଜନଙ୍କର ଦୁଷ୍କର୍ମକୁ ବି କୃପାର ପ୍ରସାଦ ଭାବି ଗ୍ରହଣ କରିଥାନ୍ତି।
ହେ ଶ୍ରୀ ମହାଗଣେଶ, ଆପଣଙ୍କ ଲୀଳା ନିଆରା। ଭ୍ରାତା ଦକ୍ଷଙ୍କ ଅଭିମାନ ଖଣ୍ଡନ କରିବା ପାଇଁ ଆପଣ ତାଙ୍କ କନ୍ୟାଙ୍କୁ ମାଧ୍ୟମ ବାଛିନେଲେ, କିନ୍ତୁ
କିନ୍ତୁ କଣ? ଆପଣ ନିଜ କଥା ନିଃସଙ୍କୋଚରେ କୁହନ୍ତୁ ଦେବର୍ଷି ନାରଦ।
ହେ ଶ୍ରୀ ମହାଗଣେଶ, ଏ ସଂସାରର କୌଣସି ବି ରହସ୍ୟ ଆପଣଙ୍କ ପାଇଁ ରହସ୍ୟ ନୁହଁ। ଭ୍ରାତା ଦକ୍ଷ ଯୋଉ ଅନିଚ୍ଛାରେ ଶିବସତୀଙ୍କ ବିବାହ ସ୍ୱୀକାର କରିଛନ୍ତି, ତାର ପରିଣାମ କଣ ହବ?
ଦେବର୍ଷି ନାରଦ, ତୁମ ଜିଜ୍ଞାସାର ସ୍ୱରୂପ ତୁମଠାରୁ ବି ଅଧିକ ବଢ଼ିଯିବା ପୂର୍ବରୁ ମୁଁ ତୁମ ଜିଜ୍ଞାସାର ଅନ୍ତ କରୁଛି।
ଜୟ ଜୟ ଶ୍ରୀ ମହାଗଣେଶ।
ଦେବର୍ଷି, ଶକ୍ତିଙ୍କ ଅବତାର ସତୀ ମୋ ନିମନ୍ତେ ମାତା ସମାନ। ମୁଁ ନିଜେ ଆଗାମୀ ଜନ୍ମରେ ତାଙ୍କ ପୁତ୍ର ରୂପରେ ପ୍ରକଟ ହେବାକୁ ବଚନ ଦେଇଛି। କିନ୍ତୁ
କିନ୍ତୁ କଣ ମହାଗଣେଶ?
ମାତୃଶକ୍ତିଙ୍କୁ ଏ ଜନ୍ମରେ ତାଙ୍କର ଅହଙ୍କାରୀ ପିତାଙ୍କ ଦ୍ୱାରା ଦିଆଯାଉଥିବା ମାନସିକ କଷ୍ଟ ପୂର୍ବ ନିର୍ଦ୍ଧାରିତ।
ଗଙ୍ଗ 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 ଗଙ୍ଗ। କିନ୍ତୁ ମହାଗଣେଶ,
ଦେବର୍ଷି ନାରଦ, ଆପଣ ଏ ସତ୍ୟକୁ ଭଲ ଭାବେ ଜାଣନ୍ତି ଯେ ମର୍ତ୍ତ୍ୟଲୋକରେ ଅବତାର ଧାରଣ କରିଥିବା ମହାଶକ୍ତିଙ୍କୁ ଧୈର୍ଯ୍ୟ ସହିତ କଷ୍ଟ ସହିବାର ଆଦର୍ଶ ବି ସୃଷ୍ଟି କରିବାକୁ ପଡ଼େ।
ଅର୍ଥାତ୍ ଇଏ କଷ୍ଟ ନୁହେଁ ପ୍ରଭୁ, ଆଦର୍ଶ ସ୍ଥାପନର ଲୀଳା।
ହଁ ନାରଦ, ମାତା ଶକ୍ତିଙ୍କ ଧୈର୍ଯ୍ୟକୁ ଭବିଷ୍ୟତ ସମୟ ନିଶ୍ଚିତ ଆଦର୍ଶ ରୂପରେ ଗ୍ରହଣ କରିବ।
ନାରାୟଣ ନାରାୟଣ। ଜୟ ଜୟ ଶ୍ରୀ ମହାଗଣେଶ।